ଆଜି ତ ଦଶହରାର ମଙ୍ଗଳବାର ବୋଇଲେ ଆଜିକା ମୁଇଁ ଉପାସ କରିଛେଁ। ଆର୍ ସବୁ ଇଟା ମୁଇଁ ଫୁଲ୍ ଫଲ୍ ମୂଲ୍ ସବୁ ସରଗି ଦନା ଖଲି ଲିଆ ସବୁ ଇଟା ଘିନି ଆନିକିରି ରଖିଛେଁ ପୂଜା କରବାର୍ ଲାଗି। ଦଶହରାର ମଙ୍ଗଳବାର ଦିନେ ସରଗି ଥି କରସନ୍, ଆଉ ଚୈତର ମଙ୍ଗଳବାରକେ କିନି ଫଲସା ପତର ଥି କରସନ୍ ବେଲେ ମୁଇଁ ସରଗି ଦନା ଘିନି ଆନିଛେଁ ଇଟା। ଆର୍ ମୋର୍ ପୂଜା ସାଜି କରବାର୍ ଲାଗି ଇଟା ମୁଇଁ ପିତଲର୍ ସାମାନ ସବୁ ଇଟା ମାଜିଛେଁ। ମହାପୁରୁକେ ବିଲ ଯାଉଛେଁ ସବୁଆଡ଼କେ ସଫା କରିନେମି ଆଜିକା। ଆର୍ ରାତିର୍ ବେଲେ ଇଟା ପୂଜା ବେଲେ ମୁଇଁ ସକାଲୁ ଇଟାକେ ଟିକେ ସଫା ରଫା କରିନେମି। ଆର୍ ବାକି କାମ ସବୁ କର୍ମି। ଯାଉଛେଁ ଟିକେ ମହାପୁରୁ ପୁଛି ପୁଛା ନେମି ସବୁଆଡ଼କେ। ସବୁକେ ମୁଇଁ ଇଟା ଅଲଗି ଆନୁଛେଁ ପିଢ଼ାନ। ଆର୍ ସବୁ ଉଦା କପଡ଼ାଟାକେ ମୁଇଁ ପୁଛି ନେମି। ପେନ୍ ଥି ଉଦା କପଡ଼ାଟାକେ ସବୁଆଡ଼କେ ପୁଛି ନେମି ବେଲେ ଭଲ୍ ହେବା। ହେଥିର୍ଲାଗି କିନି ସବୁକେ ଇଟା ସଫା ରଫା କରିନେସି କହୁଛେଁ। ସବୁକେ ମୁଇଁ ଏନ୍ତା କରି ଉଦା କପଡ଼ାଟାକେ ପୁଛି ନଉଛେଁ ବେଲେ ଜଲା ଲାଗିଥିସି, ସବୁ ଲାଗିଥିସି ବେଲେ ସଫା ହେଇଯିବା। ମୁଇଁ ଏନ୍ତା କରି ଗୁଟେ ଗୁଟେ କରି ସବୁ ସଫା କରିନେମି। ସବୁ ଫଟୋମାନଙ୍କୁ ମୁଇଁ ଏନ୍ତା କରି ସଫା କରିନେମି। ଦେଖୁନ୍, ମୁଇଁ ଇଟା ସବୁ ସଫାସୁଫି କରିକିରି ଥୁଇ ନେଲିନ। ମୁଇଁ କିରାନା ସାମାନ ଅନେଇ ବୋଲିଥିଲି ତାହାକୁ ବେଲେ ଇହାଦେ ଏନ୍ ନେଇଛନ୍ କିରାନା ସାମାନ ସବୁ। ମୋ ନାତି ଏଟା କାଣା କାଣା ଜିନିଷ୍ ପତର୍ ସବୁ ଏନ୍ ନେଇଛନ୍ ଆରୁ ଅଫିସ୍କେ ଯିବେ। ତାପରେ ତାହାକୁ ମୁଇଁ ବଟେଇ ନେଲି, ଅଫିସ୍କେ ଗଲେ। ଘାଏ ବେର୍ ବସଲି। ଏଇଟା 1କେ 15 ମିନିଟ୍ ଅଛେ। ଯାଉଛେ ମୁଇଁ ଏଥର କାମ କର୍ମି। ସକାଲୁ ମୁଇଁ ଇଟା ମୁଗ୍ ଆଉ ଅରୁଆ ଚାଉଲ୍ ବୁତରେଇ ନେଇଥିଲି ବେଲେ ବୁତିର୍ଲାନ। ଇଟାକେ ପିସେଇ ନେମି ଆର୍ ଝୁଣ୍ଟି କାଟ୍ମି। ଆଉ ଇଟା ମୁଇଁ ମୁଗର୍ ଟିଖ୍ରି କର୍ମି। ମୁଇଁ ଇଟା ପିସେଇ ନେଲିନ। ଇଟା ମୁଗ୍, ଏଇଟା ଚାଉଲ୍। ଅଧା ମଡ଼ା ସୁଆଁଲି ଦେମି ଆର୍ ଅଧା ଝୁଣ୍ଟି କାଟ୍ମି। ଯାଉଛେଁ ଏଇଟା ଟିକେ ବେର୍ ବାହାର କରାମି ଆର୍ ଝୁଣ୍ଟି କାଟ୍ମି। ଟିକେ ବାହାର କରାମି ଆର୍ ଝୁଣ୍ଟି କାଟ୍ମି। ଇଟା ମୁଇଁ ଝୁଣ୍ଟି କାଟି ନେଲିନ। ଦୁଇଟା ଝୁଣ୍ଟି କାଟି ନେଇଛେଁ। ଏଇଟା ଧୂପ୍ ପ୍ଲେଟ୍ ବେଲେ ଟିକେ ଜନା ନାଇଁ ଯିବା। ମୁଗ୍କେ ଯେନ୍ ମୁଇଁ ବାଟିଥିଲି, ଇଟାକେ ମୁଇଁ ଟିଖ୍ରି ଘାଣ୍ଟମି। ପହିଲାରୁ ମୁଇଁ ଟିଖ୍ରିକେ ବନାମି। ପ୍ୟାନ୍ ବସେଇ ନେଇଛେଁ ଆର୍ ଚିନି ଯେତ୍କି ଲାଗ୍ବା, ଗୁଡ଼୍ କି ଚିନି ଯେନ୍ଟା ହଉ ଦେସନ୍ ବେଲେ ମୁଇଁ ଚିନି ଦଉଛେଁ, ସେତ୍କି ଦେଇ ନଉଛେଁ। ଆର୍ ଏଇଟା ସେ ମୁଗ୍କେ ଯେନ୍ ପିସେଇଥିଲି, ଇଟାକେ ମୁଇଁ ଟିଖ୍ରି ଘାଣ୍ଟମି। ମୋଟା ହେବାର୍ ତକ୍ ଟିକେ ଇଟାକେ ଏନ୍ତା କରି ଚାମଚ ଥି ଚଲଉଥିମି। ଦେଖୁନ୍, ମୋଟା ହେଇ ଆଏଲାନ। ଇଟାକେ ଟିକେ ଥଣ୍ଡା କରିନେମା, ନହେଲେ ଗରମ ଅଛେ। ମୁଇଁ ଗ୍ୟାସ୍କେ ବନ୍ଦ କରିନେଇଛେଁ। ଟିକେ ଥଣ୍ଡା ହେଲେ ଆମେ ଇଟା ଯେନ୍ 13 ପତର୍ ନେଇକରି ଇଟାକେ ଗୋଟେ ଖୁଡାଟେ ବନାସନ୍ ବେଲେ ମୁଇଁ ଏଥି 13 ଥର ବାଢ଼ି ନେମି। ଥର ଥର କରି ଏଥି 13 ଥର ବାଢ଼ି କରି ମୁଇଁ ରଖିନେମି। ଆରୁ ଦନା ଥି ବିଲ ବାଢ଼ସନ୍ ବେଲେ ଦନା ଚାରିଟା ଦନା ଥି ବାଢ଼ସନ୍ ବେଲେ ମୁଇଁ ଦନା ଥି ବିଲ ବାଢ଼ମି। ଇଥି ଚାରି ଚାରି ଥର। ମୁଗ ଟିଖ୍ରି କେନ୍ତା କରି କରସନ୍, ବହୁତ ଖଞ୍ଜା ଲାଗ୍ସି ବେଲେ କିନି ପୁରା 2 ବଜେ ଠାନୁ କଲେ ଯାଇକି। ପହିଲାରୁ ମୁଇଁ ତେଲେ ମୁଗ ଟିଖ୍ରିକେ ଆଗ ବନେଇ ନଉଛେଁ। ଏନ୍ତା କରି ମୁଇଁ ସବୁଥି ବାଢ଼ି କରି ରଖି ନଉଛେଁ, ଯେନ୍ଟାକି ସହଜ ହେବା ପୂଜା କଲା ବେଲାକେ। ଆଗନୁ ସବୁ ରେଡ଼ି କରି ରଖବାର୍କେ ପଡ଼୍ସି, ବହୁତ ଖଞ୍ଜା ଲାଗ୍ସି।
ଦଶହରାର ମଙ୍ଗଳବାରକେ ଏନ୍ତା କରି ମୁଇଁ ରଖି ନଉଛେଁ। ସୁଆଁଲିକେ ସବୁ ଇଟା ମୁଇଁ ଗଢ଼ି ନେଇଛେଁ ଆରୁ ଛାନି ନେମି। ମଙ୍ଗଳବାର ଥି ସୁଆଁଲି, ଜୁଗାର, ମୁଗର ଟିଖ୍ରି, ଖିରି, ମଡ଼ା, ବରା ଯେ ଜାଣା ପାରଲେ କରସନ୍। ସୁଆଁଲିଟା ଇଟା ଯେନ୍ତି କରବାର୍କେ ପଡ଼୍ସି, 16ଟା ବାଢ଼ବାର୍କେ ପଡ଼୍ସି। କେନ୍ତି ବାହାର କରାମା ଏଇଟା? ଏନ ଗିନାଟେ ଦିଅ ତ ହେ ଗିନା।
ଏତେ ପୁଡ଼ା ହେଇଛି ସେନୁ।
ମଙ୍ଗଳାର ଗୋଡ଼ ଟିକେ ଧୁଇ ନେମି କାଞ୍ଜି ତା ବାପା। ଗୁରସ୍ ଥିବି ଗୋଡ଼ ଟିକେ ଧୁଇ ନେସି। ମହାପ୍ରଭୁ ଶ୍ଲୋକ ଟିକେ ହେଲା ପଢ଼ ତମେ।
ମାଗୋ ମଙ୍ଗଳା ମାଗୋ, ଜଗତ ଜନନୀ। ଦୟା କରିଥିବୁ ମାଗୋ ଏ ଅଧମ କ୍ରୋଧେ କରୁଛି ଦଇନି ମାଗୋ, କରୁଛି ଗୁହାରି। ମଙ୍ଗଳା ଗୋ।
ଇଟା ନା 13 ପତ୍ରିଆ ଇଟା। ଇଟା ଯେନ୍ ଆମର୍ ବର୍ତ ତାନ୍ନି କରସୁଁ, ଇଟା ଅଲଗା କରସନ୍ ଆଉ ପୂଜା କରସନ୍। ମୁଇଁ ଇଟା ଗୁଟେ ଅଲଗା ଠାନେ ଇଟା ଝୋଟି କାଟିଛେଁ ତାର୍ ସାଇଡ଼୍ ଆଡ଼କେ, ଆର୍ ଏନ୍ତା କରି ମୁଇଁ ପୂଜା କରୁଛେଁ। ଇଟା ହଲ୍ଦି ରଏଲା ମୁଇଁ ଇଟା ତାମାନେ ଶିଲେ ମୁଇଁ ବାଟି ନେଇଥିଲି। ଇଟା ମା ମଙ୍ଗଳାଙ୍କର ତାକର୍ ଶିରନୁ ତାମାନେ କଲସ୍ ତକ୍, ଲିଙ୍ଗ ତୁଲ୍ଲା ତକ୍ ଏନ୍ତା କରି ସୂତାଟେ ଇଟା ମୁଇଁ ଏନ୍ତା କରି ଲଗେଇ ନେସି, ଲଗେଇ ନଉଛେଁ।
ଯେ ନଡ଼ିଆ ପିଟି ଆନବ, ଲଗାମା, ଏଇ ମହାପ୍ରଭୁ ନ ଚଘାମା।
ଦେ ଦେ, ମୁଇଁ ପିଟି ଆନୁଛେ। ପାଏନ୍ ରୁକବୁ ତ?
ହଁ।
ହଁ, ଠିକ୍ ଅଛି, ମୁଇଁ ପିଟି ଆନୁଛେ।
ଆନ ଦିଅ।
ଦେ।
ସବୁ ପ୍ରସାଦକେ ମୁଇଁ ପାଏନ୍ ଟିକେ ଛଡ଼େଇ ନେମି। ଲିଆ ଜୁଗାର ସବୁ, ଇ ସୁଜିର୍ ଟିଖ୍ରି ବନେଇଥିଲି, ମୁଗର୍ ଟିଖ୍ରି ବନେଇଥିଲି, ଇ ସବୁକେ ପାଏନ୍ ଟିକେ ମୁଇଁ ଛଡ଼ାମି। ସବୁକେ ଖୁଟି ନେମି ସବୁ ଥିରଟା, ଆଉ ଦନାଟାକେ ରଖିକରି ମୁଇଁ ପାଏନ୍ ଟିକେ ଛଡ଼େଇ ନେମି। ଗଡ଼ୁଥିମିଟା ପାଏନ୍ ଟିକେ ବାହାର କରୁଛେଁ ଆର୍ ଛଡ଼େଇ ନଉଛେଁ। ଆର୍ ଇଆଡ଼େ ଯେନ୍ ମୁଇଁ ସେ 13 ପତର୍ ଯେନ୍ ମୁଇଁ ଲଡ଼ୁ ଆରୁ ଯେନ୍ ତାନ୍ନି ବର୍ତ ସବୁ ଗୁଟେ ଜାଗାନ ଯେନ୍ ରଖିଛେଁ ମୁଇଁ ଇଟା। ଇଆଡ଼େ ବିଲ ମୁଇଁ ପାଏନ୍ ଛଡ଼େଇ ନେଇଛେଁ। ଆର୍ ଇଟା ସବୁ ଫେର୍ ଖୁଟି ନେଇକରି ଗଡ଼ୁଥି ସବୁକେ ଇଟା ମୁଇଁ ଫେର୍ ଟିକେ ଟିକେ ଖୁଟି ଆନୁଛେଁ ଆର୍ କିନି ଗଡ଼ୁଥି ଦେଇ ନଉଛେଁ, ଯେନ୍ଟାକି ଆମେ ଘରୁ କିନି ଗାଁ ଖୁଲ୍ ତ ପାଏନ୍ ସେଟାକେ ଛେରା ପହରା ବୋଲସନ୍, ଯେନ୍ଟାକି ଆମର୍ ଘରର୍ ରୋଗ ବ୍ୟାଧି ସବୁ ଦୂର୍ ହେଇଯାଉ ବୋଲିକରି ମା ମଙ୍ଗଳାକେ ତାମାନେ ଡାକିକରି ଇସବୁ କରିକରି ଭଟା ତକ୍ ଇ ପାଏନ୍ ତାମାନେ ଫୁଲ୍ଟାକେ ଧରିକରି ସବୁ ଛିଟ୍ତେଲ୍ ଯାଏସନ୍ ଆରୁ ପାଏନ୍ ଗଡ଼କ ଭଟୁ କିନି ରୁକି ଆଏସନ୍ ବୋଲେ ମୁଇଁ ଗାଁ ଖୁଲ୍ ତକ୍ ଇ ପାଏନ୍ ଗଡ଼ି ସବୁ ଏନ୍ତା ଫୁଲ୍ଟାକେ ଝିଟି ଝିଟି କରି ସବୁ ମୁଇଁ ନଉଛେଁ। ସିଧା ସେ ରୋଡ଼ୁ ଯାଇକରି ପକେଇ ଆଇମି। ହେନ୍ତା କରି ମୁଇଁ ଫୁଲ୍‌ଥି ଝିଟ୍‌ତେଲ୍ ଯାଉଛେଁ। ଆର୍ ଇଟା ମୁଇଁ ଝିଟିକରି ଆଇଲିନ। ଆର୍ ଆମର୍ ଆଜ୍ଞା କିନି ତାପରେ ଜୁହାର ଜୁରି କରୁଛନ୍, ମୁଇଁ ବି ଜୁହାର ଟିକେ କରସି ମହାପ୍ରଭୁକେ ବେଲେ ଯେ ଏଟା ତାପରେ ସେନ୍ଦୁର ଫୁଲ୍ ଚଘଉଛନ୍ ସବୁଆଡ଼େ। ଆରୁ ମହାପ୍ରଭୁନ ଗୁରସ୍ ଟିକେ ରୁକି ନେଇକରି ମହାପ୍ରଭୁକେ ସ୍ମରଣା କରି ଡାକୁଛନ୍ ତାହାକେ। ଭଗବାନ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ସବୁ ତ ଗାଁ ଗହଲି ସବୁ ଜାଗାନ ମଙ୍ଗଳା ପୂଜାଟା ଆମେ ସମସ୍ତେ କରସନ୍ ସବୁ ଘରେ। ଆର୍ ପ୍ରସାଦ କିନି ସମକୁ ଦିଆଯାଏସି ଇଟାକେ, ତାମାନେ କାହାକେ ନାଇଁ ଦିଏ ନାଇଁ ବଲନ୍, ସମସ୍ତଙ୍କୁ ଦିଆହେସି। ସକାଲ ପାଇଲେ ଗାଁ ଗହଲି ନଥିଲେ ସମକୁ କିନି ଯେନ୍ଟା ସୁଆଁଲି ମଡ଼ା ଏସବୁ ମାନେ କରାହେଇଥିସି ଲିଆ ସମକର୍ ଘରକେ ଖୁରି ଖୁରି କରି ବି ବାଣ୍ଟିସନ୍ ବି। ଆର୍ ମୋର୍ ତାନିକେ ମୁଇଁ ମୋର୍ ବାହାଥି ବାନ୍ଧି ନଉଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରବେ। ରହିଲି, ଜୟ ମା ମଙ୍ଗଳା।